ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମହାଶିବରାତ୍ରିର ଏପିସୋଡ 2କେ। ଆଉ ଯେନ୍ ଆଜ୍ଞାମାନେ ଏପିସୋଡ 1 ନାଇଁ ଦେଖି, ଯାଇକିରି ଦେଖୁନ୍, ଡିସ୍କ୍ରିପସନରେ ଦେଇ ଦେଇଛେଁ। ଆଉ ତାପରେ ଏଇ ଭିଡ଼ିଓକେ ଦେଖିଲେ ଆପଣମାନଙ୍କୁ ମଜା ଲାଗ୍ବା। ତ ଆସୁନ୍, ଏ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଅଲରେଡ଼ି ଆମେ ସେ ଦରହା ନିକେ ପହଞ୍ଚି ଯାଇଛୁଁ। ଆଉ ଟିକେ ତଲକେ ଯିବାର ଅଛି। ଆଉ ଦେଖୁନ୍ ଦରହା, ଆଉ ତଲକେ ଟିକେ ଯିମା, ଆଉ ଭଲ୍ କରି ଦେଖମା। ଆବ ତଲକେ ଯିମା। ଆନ ଆ। ଯାଉଛୁଁ ତଲକେ। ଦେଖା, ମତେ ଗୁଟେ ଦେ। ଅଙ୍ଗୁର। ଆଉ ବହୁତ ସୁନ୍ଦର ଜାଗା ଅଛି ଏନ, ପ୍ରକୃତି ଦେନ୍ ଏ ଭିତରେ ବହୁତ ଗଠନ, ପଥର ସବୁ ବହୁତ ସୁନ୍ଦର ଅଛି। ଆଉ ତଲକେ ଯିବାର ରାସ୍ତା ଅଛି, ବାକି ତଲକେ ଗଲେ ପୁରା ଢଲାନ ଅଛି, ତ ଆମର ଇଟାକେ ନେଇକରି ତଲକେ ଯିବାରଟା ସମ୍ଭବ ନାଇଁ ସେ ଚାଲିକରି। ତ ବହୁତ ପାଖକେ ଆସିକରି ଆମେ ବସି ଆଉ ଜାଗା ନ ଏକା ବହୁତ ଲୋକ ଅଟକିଛନ୍। ଆଉ ଆମକେ ତଲକେ ଯିବାଟା ସମ୍ଭବ ନି ହେଲାନ, ଆଉ ଇନୁ ଘୁଚସୁଁ, ଆଉ ସେ ଜାଗା ନଟା ଦେଖମା, ମେଲା ଲାଗିଛେ ସବୁ, କାଣା ସବୁ ଅଛି ସେନ ଦେଖମା ବାକି ଜିନିଷ୍। ଆଉ ଆମେ ତଲକେ ପଲେଇ ହାଏ କହିଦେବୁ। ଆଉ ଇହାଦେ ଆମେ ତଲକେ ଯିମା ମେଲା ଦେଖି, ଦୁକାନ ବଜାର। ନାଇଁ, କାଣା ଘିନମା? ଗାଡ଼ି। ଆଚ୍ଛା। ଉପରକେ ଯାଇଥିଲୁ, ମଜା ଲାଗଲା। ହଁ।
अमन सेठ बड़ौदा 50 रुपए का दान किए हैं, उनको विशेष विशेष धन्यवाद। अमन सेठ बड़ौदा 50 रुपए का दान किए हैं।
କେନ ଗୁଟେ ବସ୍ମା ଚାଲ।
କେନ ବସବ?
ଗାଡ଼ି ଘିନିଦେବୁ, ଗାଡ଼ି। କେତେ ଜଣ ଅଛ ଦେଖି?
ଏଇଟା 8-9 ଜଣ ହେଇଛୁ।
8-9 ଜଣ। ମହୁଲପାଲି ନା କେଁ?
ହଁ।
ହେଁ? ମଜା ଲାଗୁଛେ?
ହଁ, ପୁରା ଏଥର ଆଉ ମଜା ଲାଗୁଛେ।
ଆଉ ମଜା ଲାଗୁଛେ ନାଇଁ? ଗଲା ଥର ଭେଟ ପଡ଼ିଥିଲୁ, ଟିକେ ଖାଲି ଥିଲା। ହେ କି ନାଇଁ? ତମର ନାଁ ମାନେ କହ ତ।
ମୋ ନାଁ ରିତିକ ପଟେଲ।
ହଁ।
ମୋ ନାଁ ରାଜେଶ ଡମସନା। ମୋ ନାଁ କ୍ଷମାନିଧି ପଟେଲ।
ତୋର ନାଁ?
ଆକାଶ ବାଗ।
ଆକାଶ ବାଗ। ଫେର୍ ଇଥର ଦେଖବ, ହେଁ?
ହଁ।
ମଜା ଲାଗ୍ସି ତ?
ପୁରା ମଜା ଲାଗ୍ସି।
ମଜା ଲାଗ୍ସି ତ?
ମଜା ଲାଗ୍ସି।
ଆଚ୍ଛା, ହଁ। ଠିକ୍ ଅଛେ, ମୁଇଁ ଖାଏସି ଏଇଟା।
ହଁ।